ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମାର୍କଣ୍ଡପୁରଠାରେ ବହୁମୁଖୀ ଗୋଦାମ ଗୃହର ଶୁଭ ଉଦ୍ଘାଟନ। ଆଜି ପୂର୍ବାହ୍ନରେ ଜିଲ୍ଲାରେ ନିୟନ୍ତ୍ରିତ ବଜାର କମିଟି ଜଗତସିଂହପୁର ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ମାର୍କଣ୍ଡପୁର ସେବା ସମବାୟ ସମିତି ଅନ୍ତର୍ଗତ ସୁଜଙ୍ଗଠାରେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଏକ ବହୁମୁଖୀ ଗୋଦାମ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ କହିଲେ ଯେ ବର୍ତ୍ତମାନର ସରକାର ଗରିବଙ୍କ ସରକାର ଓ ପ୍ରାଥମିକତାର ସରକାର। ତେଣୁ ଏହି ଗୋଦାମ ଗୃହର ପ୍ରତିଷ୍ଠା ଫଳରେ ବହୁ ଚାଷୀ ଉପକୃତ ହେବା ସହ ଧାନ ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ। ଏଠାରେ ଶୃଙ୍ଖଳିତ ଧାନ ବଣ୍ଟନ ସହ ଖୋଲାରେ ପଡ଼ି ନଷ୍ଟ ହୋଇଯାଉଥିବା ଧାନକୁ ସଂରକ୍ଷିତ କରାଯାଇପାରିବ। ଏଥିସହିତ ସେ ଏହା ମଧ୍ୟ କହିଥିଲେ ଯେ ଯେପରି ଗରିବ ଚାଷୀଟିଏ କଠିନ ପରିଶ୍ରମ କରି ଅମଳ କରୁଥିବା ଧାନକୁ ମିଲରମାନେ କାଟି ନ ନିଅନ୍ତୁ, ବରଂ ସରକାରଙ୍କ ପ୍ରୋତ୍ସାହନରେ ଚାଷୀଟି ତାର ପରିଶ୍ରମର ଉଚିତ ମୂଲ୍ୟ ପାଇପାରୁ। ବିଧାୟକ ଶ୍ରୀ ଦାସ ଜିଲ୍ଲାରେ ସର୍ବାଙ୍ଗୀନ ଉନ୍ନତି ଦିଗରେ ଦଳମତ ନିର୍ବିଶେଷରେ ମିଳିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ଏକ ମେଡିକାଲ କଲେଜର ସ୍ଥାପନା ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଥିଲେ। ଏହି ସଭାରେ ଅଧ୍ୟକ୍ଷତା କରି ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସାହୁ କହିଲେ ଯେ ଜଗତସିଂହପୁର ଜିଲ୍ଲା ଏକ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ କୃଷିଭିତ୍ତିକ ଅର୍ଥନୀତିରେ ପର୍ଯ୍ୟବେସିତ। ତେଣୁ କୃଷି ଓ କୃଷକଙ୍କ ଉନ୍ନତିରେ ହିଁ ଜିଲ୍ଲା ତଥା ରାଜ୍ୟର ଉନ୍ନତି ହୋଇପାରିବ ବୋଲି ସେ କହିଥିଲେ। କୃଷି ସମବାୟ ସଂସ୍ଥା ମାଧ୍ୟମରେ କୃଷିର ବିକାଶ, ଯୁବ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ନିୟନ୍ତ୍ରିତ ବଜାର କମିଟି ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବୋଲି ଶ୍ରୀ ସାହୁ କହିଥିଲେ। ସାର, ବିହନ ଯୋଗାଣ, ଫସଲ ଅମଳ, ଧାନ କିଣାବିକା, ସଂରକ୍ଷଣ ଆଦିରେ ନିୟନ୍ତ୍ରିତ ବଜାର କମିଟିର ସହଯୋଗ କାମନା କରିଥିଲେ। ଏହାଦ୍ୱାରା ଅଞ୍ଚଳର ବିକାଶ ହେବା ସହିତ ଚାଷୀମାନେ ଉପକୃତ ହେବେ ବୋଲି ଉପଜିଲ୍ଲାପାଳ ଶ୍ରୀ ସାହୁ କହିଥିଲେ। ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ଦାସ ମଧ୍ୟ କୃଷି ଓ କୃଷକଙ୍କ ଉନ୍ନତି ଦିଗରେ ଏହି ବହୁମୁଖୀ ଗୋଦାମ ଗୃହର ଆବଶ୍ୟକତା ରହିଛି ବୋଲି କହିଥିଲେ। ସମବାୟ ସମିତିର ସରକାରୀ ରେଜିଷ୍ଟ୍ରାର ଶ୍ରୀ ପ୍ରଭାତ ଚନ୍ଦ୍ର ତ୍ରିପାଠୀ ନୂତନ ଭାବେ ଉଦ୍ଘାଟିତ ହୋଇଥିବା ଗୋଦାମ ଗୃହକୁ ଚାଷୀମାନଙ୍କ ନିମନ୍ତେ ୱାନ୍ ଷ୍ଟପ୍ ସପ୍ ବୋଲି କହିଥିଲେ, ଯେଉଁଠାରେ ଉତ୍ତମ ଫସଲ ନିମନ୍ତେ ସାର, ବିହନଠାରୁ ଆରମ୍ଭ କରି ଫସଲ ଅମଳ, ଏହାର ସଂରକ୍ଷଣ, ଚାଷୀ ଋଣ ଆଦି ସୁଲଭ ମୂଲ୍ୟରେ ଉପଲବ୍ଧ କରାଯିବ। ଜିଲ୍ଲାରେ ବର୍ତ୍ତମାନ 44ଟି ସମବାୟ ସମିତିର ନିଜସ୍ୱ ଗୃହ ନିର୍ମାଣ ପାଇଁ ପ୍ରଚେଷ୍ଟା ଚାଲିଥିବା ବେଳେ ନିଜସ୍ୱ ଜାଗା ନଥିବା ସୋସାଇଟିଗୁଡ଼ିକୁ ତୁରନ୍ତ ଜାଗା ଯୋଗାଇ ଦେବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି ବୋଲି ଶ୍ରୀ ତ୍ରିପାଠୀ ସୂଚନା ଦେଇଥିଲେ। ଜିଲ୍ଲାରେ ମୋଟ 114ଟି ସମବାୟ ସମିତି କାର୍ଯ୍ୟକାରୀ ରହିଛି ଏବଂ ସବୁଗୁଡ଼ିକ ନିଜସ୍ୱ ଗୃହ ଓ ଗୋଦାମ ଗୃହ ହୋଇପାରିଲେ ଜିଲ୍ଲାରେ କୃଷିର ସ୍ଥିତିରେ ପରିବର୍ତ୍ତନ ଆସିପାରିବ ବୋଲି ସେ କହିଥିଲେ। ଏହି ସଭାରେ ଯୋଗଦେଇ ନିୟନ୍ତ୍ରିତ ବଜାର କମିଟିର ଉପାଧ୍ୟକ୍ଷ ଶ୍ରୀ ଦୀପ୍ତି ଦାସ ମଧ୍ୟ ସମସ୍ତଙ୍କ ମିଳିତ ସହଯୋଗରେ ଜିଲ୍ଲାରେ କୃଷିର ବିକାଶ ହୋଇପାରିବ ବୋଲି କହିଥିଲେ। ବାଲିକୁଦା ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର ପ୍ରଧାନ, ନିୟନ୍ତ୍ରିତ ବଜାର କମିଟିର ସଦସ୍ୟ ଶ୍ରୀ ଲାଲା ଅନିଲ କୁମାର ରାୟ ଓ ସୁରେଶ କୁମାର ନନ୍ଦ ମଧ୍ୟ ମାର୍କଣ୍ଡପୁର ବହୁମୁଖୀ ଗୋଦାମ ଜିଲ୍ଲାରେ କୃଷି ଓ କୃଷକଙ୍କ ପାଇଁ ସହାୟକ ହେବ ବୋଲି କହିଥିଲେ। ଶେଷରେ ପୂର୍ବତନ ଅଧ୍ୟକ୍ଷ, ପୌର ପରିଷଦ ତଥା ନିୟନ୍ତ୍ରିତ ବଜାର କମିଟି ସଦସ୍ୟ ଶ୍ରୀ ମଧୁସୂଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଭାଗୀୟ ଅଧିକାରୀ, ବୁଦ୍ଧିଜୀବୀ, କୃଷକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।